ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ମ୍ୟାଥର ବେସିକ୍ କ୍ଲାସ୍ର ଫାର୍ଷ୍ଟ ଲେକ୍ଚର ଆମର ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଥିରେ କି ଆମେ ପ୍ଲସ୍ ମାଇନସ୍କୁ କଭର ଅପ୍ କରିବା, ଏକ୍ସପୋନେଣ୍ଟସକୁ କଭର ଅପ୍ କରିବା। ଏକ୍ସପୋନେଣ୍ଟସ୍ ମାନେ ପାୱାର, ଘାତ, ଘାତାଙ୍କ ଯେଉଁଟା ତମେ ପଢ଼ୁଛ, ତାକୁ ଆମେ କଭର ଅପ୍ କରିବା। ଆଉ କିଛି କିଛି ବେସିକ୍ ଜିନିଷ ଦେଖିବା। ଠିକ୍ ଅଛି? ତାହେଲେ ବିନା ଡେରି କରିକି ଷ୍ଟାର୍ଟ କରିବା ଚାଲ। ବେସିକ୍ କ୍ଲାସ୍ ଆକୁ ନ ଜାଣିଲେ ତମେ ହୋଲ୍ ମ୍ୟାଥମେଟିକ୍ସ କିଛି ବି ବୁଝିପାରିବନି। ପୁରା ବେସିକ୍ରୁ ମୁଁ ପଢ଼ଉଛି। ଠିକ୍ ଅଛି? ଆଚ୍ଛା, ମୁଁ ଜାଣିଛି ପ୍ଲସ୍ ସଂଖ୍ୟାକୁ ମୁଁ କ'ଣ କୁହେ ନା ଧନାତ୍ମକ ରାଶି। ପ୍ଲସ୍ ସଂଖ୍ୟାକୁ ମୁଁ କୁହେ ଧନାତ୍ମକ ରାଶି। ମାଇନସ୍ ସଂଖ୍ୟାକୁ ମୁଁ କ'ଣ କୁହେ ନା ଋଣାତ୍ମକ ରାଶି। ମୁଁ କୁହେନି, ମ୍ୟାଥମେଟିକ୍ସ କୁହେ। ଠିକ୍ ଅଛି? ଋଣାତ୍ମକ ରାଶି। ଠିକ୍ ଅଛି? ତାହେଲେ ଆମେ ଦେଖିବା ତାର ଅପରେସନ କିଛି ପ୍ଲସ୍ କିଛି ମାଇନସ୍ ବାଲା। ମନେ ରଖିବ, ଯେତେବେଳେ ଗୋଟେ ପ୍ଲସ୍ ସଂଖ୍ୟା ସହିତ ଗୋଟେ ପ୍ଲସ୍ ସଂଖ୍ୟା ମିଶେ, ସେତେବେଳେ କ'ଣ ହୁଏ ଆନ୍ସର ନା ଗୋଟେ ପ୍ଲସ୍ ସଂଖ୍ୟା ହୁଏ। ଠିକ ଅଛି? ଗୋଟେ ମାଇନସ୍ ସଂଖ୍ୟା ସହ ଯଦି ଗୋଟେ ମାଇନସ୍ ସଂଖ୍ୟା ମିଶେ, ତାହେଲେ ଆନ୍ସର ବି ମାଇନସ୍ ହୁଏ। ଗୋଟେ ପ୍ଲସ୍ ସହିତ ଯେତେବେଳେ ଗୋଟେ ମାଇନସ୍ ମିଶେ, ତାହେଲେ ଆନ୍ସରଟା ପ୍ଲସ୍ରେ ଆସିପାରେ କିମ୍ବା ମାଇନସ୍ରେ ଆସିପାରେ। ଏକ୍ଜାକ୍ଟଲି ସେମିତି ଗୋଟେ ମାଇନସ୍ ରାଶି ସହିତ ଯଦି ଗୋଟେ ପ୍ଲସ୍ ରାଶି ମିଶେ, ସେମିତି ଆନ୍ସରଟା ପ୍ଲସ୍ ଆସିପାରେ କିମ୍ବା ମାଇନସ୍ ଆସିପାରେ। ମତେ ଦେଖିବାକୁ ପଡିବ ଏଇ ଦିଟା କେସ୍ରେ କ'ଣ ନା କୋଉ ସଂଖ୍ୟାଟା ବଡ଼ ଅଛି। ଯୋଉ ସଂଖ୍ୟା ବଡ଼ ଅଛି, ସେଇ ଅନୁସାରେ ଆମର ଅପରେସନ ଷ୍ଟାର୍ଟ ହବ। ଟେକ୍ ଆନ୍ ଏକ୍ଜାମ୍ପଲ, ଯଦି ମୁଁ 3ରେ 5 ମିଶଉଛି, ତାହେଲେ 8 ହେଉଛି ନା ନାହିଁ? ତାହେଲେ ପ୍ଲସ୍ 3ରେ ପ୍ଲସ୍ 5 ମିଶେଇଲେ ପ୍ଲସ୍ 8 ହେଉଛି। ମାଇନସ୍ 3ରେ ମାଇନସ୍ 5 ମିଶେଇଲେ ମାଇନସ୍ 8 ହେଉଛି, ହଁ ନା ନାହିଁ? 3 ଟଙ୍କା ଜଣଙ୍କଠୁ ଧାର କରିଛ, ପୁଣି ନେକ୍ସଟ ଯାଇକି ତାଠୁ ଆହୁରି 5 ଟଙ୍କା ଧାର କଲ, ତାହେଲେ ଟୋଟାଲ କେତେ ଟଙ୍କା ତମେ ଧାର ହେଲ? 8 ଟଙ୍କା ଧାର ହେଲ। ଧାର ହେଲ ମାନେ ତମକୁ ତାକୁ ଦବାକୁ ପଡିବ, ତମ ପାଖରେ କିଛି ସମ୍ପତ୍ତି ନାହିଁ। ବୁଝି ହଉଛି? ଯଦି ଗୋଟେ ପ୍ଲସ୍ ସହିତ ପ୍ଲସ୍ 3ରେ ମାଇନସ୍ 5 ମିଶେଇଦେବି, ପ୍ଲସ୍ 3ରେ ମାଇନସ୍ 5 ମିଶେଇଲେ ମୁଁ କ'ଣ କରିବି ନା ବଡ଼ରୁ ସାନକୁ ଫେଡ଼ିବି। ବଡ଼ରୁ ସାନକୁ ଡେସ୍ପାଇଟ୍ ମାନେ ପୁରା ସିମ୍ବଲକୁ ତମେ ଭୁଲିଯିବ। 3 ଆଉ 5 ଭିତରେ କିଏ ବଡ଼? 5 ବଡ଼। ତାହେଲେ ପ୍ଲସ୍ 3ରେ ମାଇନସ୍ 5, 5ରୁ 3 ଫେଡ଼ିବି, କେତେ ହବ? 2। ବଡ଼ ସଂଖ୍ୟା ଆଗରେ ଯୋଉ ଚିହ୍ନ ଅଛି, ଉତ୍ତର ଆଗରେ ସେଇ ଚିହ୍ନ ଲଗେଇଦେବି। ତାହେଲେ ପ୍ଲସ୍ 3 ମାଇନସ୍ 5 ମାନେ 5ରୁ 3 ଫେଡ଼ିବି, 2। 5 ଆଗରେ ମାଇନସ୍ ଅଛି, ତାହେଲେ ମାଇନସ୍ 2 ଆନ୍ସର ହେଇଯିବ। ଦେଖ, ଏଠି ପ୍ଲସ୍ 3 ମାଇନସ୍ 5, ମୁଁ କ'ଣ କହିଛି ନା ସାଇନ୍ କୁ ଭୁଲିଯିବ, ସିମ୍ବଲ କ'ଣ ଅଛି ପ୍ଲସ୍ ମାଇନସ୍ ତାକୁ ଭୁଲିଯିବ। ଦେଖିବ ବଡ଼ କିଏ ସାନ କିଏ। 3 ବଡ଼, ଏପଟେ 5 ବଡ଼। କ'ଣ କରିବି? 5ରୁ 3କୁ ମାଇନସ୍ କରିବି, କେତେ ହବ? 2 ହେଇଯିବ। ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ। ଉତ୍ତର ଆଗରେ ସେଇ ଚିହ୍ନକୁ ଲଗେଇଦେବି। ତାହେଲେ ଆନ୍ସର ହେଇଯିବ କେତେ ନା ମୋର ମାଇନସ୍ 2। ବୁଝିଗଲା? ଏକ୍ଜାକ୍ଟଲି ସେମିତି ଯଦି ମୁଁ ମାଇନସ୍ 5 ପ୍ଲସ୍ 3 କରିଦେବି, ତାହେଲେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି ନା, ବଡ଼ରୁ ସାନକୁ ଫେଡ଼ିବି। ବଡ଼ ଆଗରେ ଯୋଉ ଚିହ୍ନ ଅଛି, ସରି, ଏଇଟା ପ୍ଲସ୍ 5 ମାଇନସ୍ 3 କରିଦିଅ। ଠିକ ଅଛି? ବଡ଼ରୁ ସାନକୁ ଫେଡ଼ିବି, 2। ବଡ଼ ଆଗରେ ଯୋଉ ଚିହ୍ନ ଅଛି ତାହେଲେ 5 ମାଇନସ୍ 3 ହେଲା। ବୁଝିହେଲା? କିଛି ପ୍ରୋବ୍ଲେମ, କିଛି ଡାଉଟ୍ ହବା କଥା ନୁହେଁ। ନେକ୍ସଟ, ଏବେ ଗୁଣନ ବାଲା ଦେଖିବା କ'ଣ ନା ଯଦି ଗୋଟେ ପ୍ଲସ୍ ସଂଖ୍ୟା ସହ ଗୋଟେ ପ୍ଲସ୍ ସଂଖ୍ୟାକୁ ମୁଁ ଗୁଣୁଛି, ଉତ୍ତର ମୋର ପ୍ଲସ୍ ଆସୁଛି। ଗୋଟେ ମାଇନସ୍ ସଂଖ୍ୟା ସହ ଗୋଟେ ମାଇନସ୍ ସଂଖ୍ୟାକୁ ଗୁଣୁଛି, ତାହେଲେ ଉତ୍ତର ଆଗରେ ପ୍ଲସ୍ ଆସୁଛି। ଗୋଟେ ପ୍ଲସ୍ ସଂଖ୍ୟା ସହ ଗୋଟେ ମାଇନସ୍ ସଂଖ୍ୟାକୁ ଗୁଣୁଛି, ତାହେଲେ ଆନ୍ସର ମୋର ମାଇନସ୍ ଆସୁଛି। ଏକ୍ଜାକ୍ଟଲି ସେମିତି ଗୋଟେ ମାଇନସ୍କୁ ଗୋଟେ ପ୍ଲସ୍ ସହିତ ଗୁଣୁଛି, ମୋର ଆନ୍ସର ମାଇନସ୍ରେ ଆସୁଛି। ବୁଝିହେଲା? ତାମାନେ ଏଠୁ ମୁଁ କ'ଣ ଜାଣିଲି? ଗୁଣନର ଅପରେସନରେ କ'ଣ ଜାଣିଲି ନା ଯଦି ଦିଟା ଯାକ ସେମ୍ ସାଇନ୍ ଅଛନ୍ତି, ମାନେ ଦିଟା ଯାକ ପ୍ଲସ୍ ଅଛନ୍ତି କିମ୍ବା ଦିଟା ଯାକ ମାଇନସ୍ ଅଛନ୍ତି, ତାହେଲେ ତାଙ୍କୁ ଗୁଣେ କିମ୍ବା ହରେ। ଏଇଟା ଏକ୍ଜାକ୍ଟଲି ଏଟା କୋଉ ପ୍ରକ୍ରିୟା? ଗୁଣନ ପାଇଁ ଯାହା, ହରଣ ପାଇଁ ସେଇଆ। ମାନେ ତମେ ଗୁଣନ ଜାଗାରେ ଯଦି ଏଠି ହରଣ ବି ଲଗେଇଦେଲ, ତାହେଲେ କୌଣସି ପ୍ରୋବ୍ଲେମ ରହିବ ନାହିଁ। ବୁଝିହେଲା? ଗୁଣନ ହରଣ ସେମ୍ ଏଠି। ମାନେ ଗୁଣନର ଅପରେସନ ଯାହା, ହରଣର ଅପରେସନ ଏକ୍ଜାକ୍ଟଲି ସେଇଆ। ତ ମୁଁ କ'ଣ ମନେ ରଖିବାକୁ ପଡ଼ିବ? ସରି, ଯଦି ଦିଟା ସାଇନ୍ ଥିବେ ସେମ୍ ସାଇନ୍, ମାନେ ପ୍ଲସ୍ ପ୍ଲସ୍ ଥିବେ ନହେଲେ ମାଇନସ୍ ମାଇନସ୍ ଥିବେ, ତାହେଲେ ମୋର ଆନ୍ସର ସବୁବେଳେ ପ୍ଲସ୍ରେ ଆସିବ। କ'ଣ କଲେ ନା ତାକୁ ଗୁଣିଲେ କିମ୍ବା ହରିଲେ, ମୋତେ ଫରକ ପଡ଼ୁନି କ'ଣ କରିବ। ଠିକ ଅଛି? ତାହେଲେ ଗୋଟେ ପ୍ଲସ୍ ସଂଖ୍ୟା ସହ ଯଦି ଗୋଟେ ମାଇନସ୍ ସଂଖ୍ୟାକୁ ହରିବି କି ଗୋଟେ ପ୍ଲସ୍କୁ ଯଦି ଗୋଟେ ମାଇନସ୍ରେ ଗୁଣିବି, ତାହେଲେ ମୋର ଆନ୍ସରରେ ମାଇନସ୍ ଆସିବ। ବୁଝିହେଲା? ବାସ୍, ଏଇଗୁଡ଼ା ସିମ୍ପଲ ଫଣ୍ଡା। ଠିକ ଅଛି? ଆଚ୍ଛା, ତାହେଲେ ଆକୁ ନୋଟ୍ ଡାଉନ୍ କର, ମୁଁ ଲିଖଉଛି। ଇଏ ତମର ବେସିକ୍ ପ୍ଲସ୍ ମାଇନସ୍ ହେଇଗଲା, ତ ମନେ ରଖିବ, ହେଇଯିବ। ଠିକ ଅଛି? ଏବେ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା ଏକ୍ସପୋନେଣ୍ଟସ୍, ଘାତ ଘାତାଙ୍କ। ଘାତ ଘାତାଙ୍କରେ କ'ଣ ପଢିବା? ଲେଖ ଏଠି, x to the power m ଗୁଣନ x to the power n is equal to x to the power m plus n। ଠିକ ଅଛି। X to the power m Haran x to the power n is equal to x to the power m minus n। ଠିକ ଅଛି। A to the power m into b to the power n equal to ab to the power m, sorry, sorry, ନା, ଶୁଣ, ଏଇ ଜାଗାରେ କଣ question? A to the power m into b to the power m equal to ab to the power m। ବୁଝିଗଲା? ଏଇ ତିନିଟା ଫର୍ମୁଲା। ତାହେଲେ ଫର୍ମୁଲାକୁ କେମିତି ଯିବି? ଫାର୍ଷ୍ଟ ଆକୁ x to the power m ମାନେ ଏଠି ବେସ୍ ସମାନ ଅଛି। ତଳେ ଯୋଉଟା ଲେଖା ହେଇଥିବ ତାକୁ ମୁଁ କହୁଛି ବେସ୍, ଉପରେ ଯୋଉଟା ଲେଖା ହେଇଥିବ ତାକୁ ମୁଁ କହୁଛି ଏକ୍ସପୋନେଣ୍ଟସ୍। ତାହେଲେ ଏଠି m ଆଉ n ହଉଛନ୍ତି ଏକ୍ସପୋନେଣ୍ଟସ୍, x ହଉଛି ବେସ୍। ଏଠି a ଆଉ b ହଉଛନ୍ତି ବେସ୍, m ହଉଛି କିଏ ନା ଏକ୍ସପୋନେଣ୍ଟସ୍। ଠିକ ଅଛି। ତାହେଲେ ଆମେ ଦେଖିବା କଣ x, ଏଠି x ଅଛି, ଏଠି x ଅଛି। ତାମାନେ ମୁଁ ସପୋଜ ଗୋଟେ 2 ର ଏକ୍ସାମ୍ପଲ ନେଲି, 2 ଟୁ the power 3 ଗୁଣନ 2 ଟୁ the power 4 ନେଇପାରିବି। ତାହେଲେ 2 ଟୁ the power କେତେ ହେଇଯିବ? 3 ପ୍ଲସ୍ 4 ମାନେ 2 to the power 7, answer ହେଇଯିବ 128। 2 ଟୁ the power 12 Haran 2 to the power 8 equals to କଣ କରିବି ନା 2 to the power 12 minus 8 କରିବି, ମାନେ 2 ଟୁ the power 4 କରିଦେବି, ମାନେ ଆନ୍ସର ହେଇଯିବ ମୋର 16। ଠିକ ଅଛି। 2 to the power 2 into 3 to the power 2 ଯଦି କରିବି, ତାହେଲେ 2 into 3 whole to the power 2 ମାନେ 6 ଟୁ the power 2, ମୋର ଆନ୍ସର ପଳେଇ ଆସିବ କେତେ ନା 36। ଆକୁ କରିକି ଦେଖିଦିଅ, 3 3 ହେଉଛି 9, 2 ଦୁଣେ ହେଉଛି 4। ଯଦି 4କୁ 9ରେ ଗୁଣୁଛି, ମୋର 36 ଆସୁଛି ନା ଆସୁନି? ତାହେଲେ ଏଇ ତିନିଟା ଫର୍ମୁଲାରେ ଘାତ ଘାତାଙ୍କର କନସେପ୍ଟ ଖତମ। ବୁଝିହେଲା? ତଳେ ଯୋଉଟା ଲେଖା ହେଇଛି, ମାନେ ଏଠି x ଗୁଡା ଯୋଉ ଲେଖା ହେଲା ଏଠି, ସିଏ ହଉଛନ୍ତି କଣ? ତାକୁ ହଉଛି ବେସ୍। ଉପରେ ଯୋଉଟା ଲେଖା ହଉଛି ତାକୁ ହଉଛି ମୁଁ ଏକ୍ସପୋନେଣ୍ଟସ୍। ଏକ୍ସପୋନେଣ୍ଟସ୍ ମାନେ ହଉଛି ଘାତ ବା ଘାତାଙ୍କ, ଯାହା ତମେ କହିପାରିଲ। ଠିକ ଅଛି। ଏତିକି ଜିନିଷକୁ ନୋଟ ଡାଉନ କର, ଏକ୍ଜାମ୍ପଲ ସହ ବୁଝା ହେଲା। ଫର୍ମୁଲା ମନେ ରଖିବ, x to the power m ଗୁଣ x to the power n equal to x to the power m plus n ହଉଛି, m into n ହଉନି। ଆଚ୍ଛା, ତମକୁ ତମେ ବେଳେ ବେଳେ ଭୁଲ ହେଇଯାଏ, ଏମିତି ଲେଖା ହେଇଥିବ ଯଦି, ତମେ ଆକୁ କଣ ଲେଖିଦିଅ ନା x to the power m into n। ଏଇଟା ଭୁଲ, ମାନେ ଏଇଟା ଠିକ କିନ୍ତୁ ଆ ଉଲ୍ଟାଟା ଭୁଲ। X to the power m ରେ x to the power n ଗୁଣିଲେ ଯେତେବେଳେ ଗୁଣା ହେଇଥିବ, ବେସ୍ ସମାନ ଥିବ, ତାହେଲେ ଘାତ ଦିଟା ମିଶିଯାଏ। କିନ୍ତୁ ଯଦି ମିଶା ହେଇଥିବ ମଝିରେ, ଘାତ ଦିଟା କେବେ ବି ଗୁଣା ହେଇପାରିବ ନାହିଁ। ବୁଝିହେଲା? ଗୁଣନ ବେଳେ ଯୋଗ ହୁଏ, ହରଣ ବେଳେ ବିୟୋଗ। ବୁଝିହେଲା? ନୋଟ ଡାଉନ କରିଦିଅ, ମୁଁ ଲେଖୁଛି। ଘାତ ଘାତାଙ୍କ କନସେପ୍ଟ ଖତମ। ଏଇସବୁକୁ ଜାଣିବାକୁ ପଡିବ, ଏସବୁର ୟୁଜେସ୍ ଅଛି ତମର 10th class mathematics. ଏବେ ମୁଁ ଶିଖିବି ଭଗ୍ନାଂଶ ମିଶାଣ ଫେଡ଼ାଣ, ଭଗ୍ନାଂଶ ଗୁଣନ ହରଣ। ଠିକ ଅଛି। ଫାର୍ଷ୍ଟ ଭଗ୍ନାଂଶ ଗୁଣନ ଶିଖିବି। ଭଗ୍ନାଂଶ ଗୁଣନ ଓ ହରଣ ହେଲା। ସପୋଜ ମତେ 1/5 ରେ ଗୁଣିବାକୁ ଦେଇଛି 2/6 ବା 2/7 ଦେଇଦେଇଛି। ତ ଏଇ ଜାଗାରେ ମୁଁ କଣ କରିବି ଦେଖ। ଆଚ୍ଛା, ଏଇଟା ଯୋଉ ଲେଖା ହେଲା, ଏଇଟା ହଉଛି ଲବ, ତଳଟା ହଉଛି ହର। ଗୋଟେ ଭଗ୍ନାଂଶ ଯଦି ମୋର p Bai q ଫର୍ମାଟରେ ଥାଏ, ତାହେଲେ ମୁଁ p କୁ କହିବି କଣ ନା ଲବ, q କୁ କହିବି କଣ ନା ହର। P Bai q କଣ କହିବ? ଏଇଟା p Bai q ଫର୍ମାଟରେ ଅଛି କହୁଛି। ଫର୍ମାଟ p କିଛି ବି ହେଇପାରେ, q କିଛି ବି ହେଇପାରେ, ଏକ୍ସେପ୍ଟ 0। ବୁଝିଗଲେ? ଏଇ ଜାଗାରେ କଣ କରିବି ମୁଁ ନା ଲବକୁ ଲବରେ ଗୁଣିବି। 2 କେ 2 ଡିଭାଇଡ ବାଇ 7 ପଞ୍ଚା 35, ମୋର ଆନ୍ସର କରେକ୍ଟ ହେଇଯିବ। ଭଗ୍ନାଂଶ ଗୁଣନ ସବୁଠୁ ସହଜ। ଲବକୁ ଲବରେ ଗୁଣିବି, ହରକୁ ହରରେ ଗୁଣିବି, ଆଉ କିଛି ବି ନାହିଁ। ଠିକ ଅଛି। ଏକ୍ଜାକ୍ଟଲି ସେମ୍ ଯଦି ମୁଁ ଭଗ୍ନାଂଶ ହରଣ କରିବି, ହରଣ 2/7 କରିବି। ଆଚ୍ଛା, ହରଣର ଓଲଟାଟା ଗୁଣନ ନା? ହରଣର ଓଲଟାଟା ଗୁଣନ। ତାହେଲେ ମତେ କୁହ, 1/5 ଲାଇନ୍ ଠିକ ଥିଲା, ଏଇଠି କୁଣ୍ଡଳୀ ଚେଞ୍ଜ ହେଇଗଲା, ହରଣଟା ଗୁଣନ ହେଇଗଲା। ଯଦି ହରଣଟା ଗୁଣନ ହେଇଗଲା, 2/7ଟା ବି ଓଲଟି ଯାଇକି 7/2 ହେଇଯିବ। ଏବେ ମୁଁ କଣ କରିବି? 7 କେ 7। ଏବେ ଗୁଣନ ଫର୍ମାଟକୁ ପଳେଇଗଲା। ହରଣକୁ ମୁଁ ଗୁଣନରେ କନଭର୍ଟ କରିଦେଲି, ତାପରେ କରିଦେଲି। ବୁଝି ହଉଛି? ତାହେଲେ ଗୁଣନ ବେଳେ ସିଧା କଣ କରିବି? ଲବକୁ ଲବରେ ଗୁଣିବି, ହରକୁ ହରରେ ଗୁଣିବି, ଆନ୍ସର ଲେଖିଦେବି। ହରଣ ବେଳେ କଣ କରିବି ନା ହରଣଟାକୁ ଗୁଣନ କରିବି, ସେକେଣ୍ଡ ବାଲା ଯୋଉଟା ଥିବ ତାକୁ ଓଲଟେଇ ଦେବି। ମାନେ ଏଠି ହରଣ ଜାଗାରେ ଏଠି ଗୁଣନ ହେଲା। ଏଇ ଯାଏଁ ତ ଠିକ ଥିଲା ନା? 1/5 1/5 ଥିଲା। ଏଇଠୁ ଚେଞ୍ଜ ହେଲା ମାନେ ଏଇଠୁ ପୁରା ଭାଗ୍ୟ ପରିବର୍ତ୍ତନ ହେଇଗଲା।
ଯଦି ହରଣଟାକୁ ମୁଁ ଗୁଣନ କରିଦେଲି, ହରଣର ବିପରୀତ ଯଦି ଗୁଣନ, 2 ବାଇ 7ର ବିପରୀତ କେତେ? 7 ବାଇ 2। ମାନେ ହରଟା ଲବକୁ ପଳେଇ ଆସିବ, ଲବଟା ହରକୁ ପଳେଇ ଆଇଲା। ତାହେଲେ 7 କେ 7 ବାଇ 5 ଦୁଣେ 10, ଖତମ ବାତ। ବୁଝିହେଲା? ବୁଝିହେଲା ଏତିକି? ବାସ୍, ଏବେ ତମେ ଆରାମସେ କରିପାରିବ। ସେମିତି ମାଇନସ୍ ବାଲା ବି କିଛି ପ୍ରୋବ୍ଲେମ ନାହିଁ। ସପୋଜ -3/4 ଗୁଣନ -2/3, ଏଇ ଜାଗାରେ କ'ଣ କରିବି ନା ମାଇନସକୁ ମାଇନସରେ ଗୁଣିକି ଫାଷ୍ଟ ପ୍ଲସ୍ ଲେଖିବି, 3 ଦୁଣେ 6 ଲେଖିବି, 4 3 12 ଲେଖିବି। ଏବେ 6 ବାଇ 12କୁ ଯଦି ମୁଁ କଟାକଟି କରିଦେବି, ସରଳ କରିଦେବି, 1/2। ଦୁଇଟାଙ୍କ ଆନ୍ସର ଠିକ, 1/2 ଠିକ, 6/12 ବି ଠିକ। ବୁଝିହେଲା? କିଛି ପ୍ରୋବ୍ଲେମ ନାହିଁ। ସେମିତି ଯଦି -3/4 ହରଣ -2/3 ଥାନ୍ତା, ଯଦି ହରଣ କରିଥାନ୍ତି, ଏଠି କ'ଣ ହେଇଯାଇଥାନ୍ତା? ଗୁଣନ। -2/3ଟା କ'ଣ ହେଇଯାଇଥାନ୍ତା? -3/2 ହେଇଯାଇଥାନ୍ତା ନା? ତାହେଲେ ତିନି ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, ତିନି ତିରି ନଅ, ଚାରି ଦୁଣି ଆଠ, 9 ବାଇ 8 ହେଇଥାନ୍ତା। ବୁଝିହେଲା? ତାହେଲେ ଇଜି ଭଗ୍ନାଂଶ ମିଶାଣ, ସରି, ଭଗ୍ନାଂଶ ଗୁଣନ ଆଉ ହରଣ ଇଜି, ଏକ୍ଜାକ୍ଟଲି ସେମ୍। ମିଶାଣ ଫେଡ଼ାଣ ବି ଇଜି, ଟେନସନ୍ ନେବାର କିଛି ଦରକାର ନାହିଁ। ଫେଡ଼ାଣ ଜାଗାରେ ବିୟୋଗ ବି ତମେ ଲେଖିପାରିବ। 1/5ରୁ ମୁଁ ସପୋଜ 3/4କୁ ଫେଡ଼ିବି ମିସ୍, ଆଚ୍ଛା, ଫାଷ୍ଟ ମିଶେଇ ଦଉଛି, ସେଇ ଫେଡ଼ାଣଟାକୁ ଏଇଠି କରିଦେବି। ଠିକ ଅଛି। ଏବେ ମୁଁ କ'ଣ କରିବି? 5 ଆଉ 4ର ଲସାଗୁ ନେବି। 5 ଆଉ 4ର ଲସାଗୁ କ'ଣ ନା 5 ଚଉ 20। ଯଦି ଦିଟା କ୍ରମିକ ସଂଖ୍ୟା ଦେଇଛି, କ୍ରମିକ ସଂଖ୍ୟାର ଲସାଗୁ କେମିତି ହବ ନା ସଂଖ୍ୟା ଦ୍ୱୟର ଗୁଣଫଳ। ଠିକ ଅଛି। ତାହେଲେ 5 ଚଉ 20। ଏଇ 20କୁ ନେଇକି କ'ଣ କରିବି ନା ଏଇ 5 ସହିତ ଫାଷ୍ଟ ହରିବି, ଯାହା ଆନ୍ସର ହେଲା ତାକୁ ନେଇକି 1 ସହିତ ଗୁଣିବି। ଏଇ 20କୁ 4ରେ ଫାଷ୍ଟ ହରିବି, ଯାହା ଆନ୍ସର ହେଲା ତାକୁ ନେଇକି 3 ସହିତ ଗୁଣିବି। ତାହେଲେ 20କୁ 5ରେ ହରିଲେ କେତେ ନା 4। ଯାହା ଆନ୍ସର ବାହାରିଲା ମାନେ 4, 4କୁ 1ରେ ଗୁଣିଲେ କେତେ? 4 କେ 4 ପ୍ଲସ୍ 20କୁ 4ରେ ହରିଲେ କେତେ ନା 5, 5 ତିରି କେତେ ନା 15। ତାହେଲେ ମୋର ଆନ୍ସର ହେଲା 15 ପ୍ଲସ୍ 4 ହେଲା 19 ବାଇ 20। ମୋର ଆନ୍ସର ବାହାରିଗଲା କରେକ୍ଟ, 19 ବାଇ 20 ବାହାରିଗଲା। ଆଚ୍ଛା। ଏବେ କ'ଣ କରିବି? ଆକୁ ଫେଡ଼ିବି। ଏକ୍ଜାକ୍ଟଲି ସେମ୍ ପ୍ରୋସେସ, ଖାଲି ମିଶାଣ ଜାଗାରେ ଫେଡ଼ାଣ। 5 ଚଉ 20, ଯାହା ହେଲା ଫାଷ୍ଟ ହର ସହିତ ହରିବି, ହର ସହିତ ହରିବି, ହର ହରଣ, ହର ହରଣ, ମନେ ରଖିବ। ହର ସହିତ ହରିବି। ଯଦି ହର ସହିତ ହରିବି, ହରର ଓଲଟା ଲବ, ତାହେଲେ ହରଣର ଓଲଟା କ'ଣ ନା ଗୁଣନ। ତାହେଲେ ଲବ ସହିତ କ'ଣ କରିବି ନା ଗୁଣିବି। ଏବେ 20କୁ 4ରେ କ'ଣ କରିବି? ହର ସହ ହରିବି, ଯାହା ଆନ୍ସର ତାକୁ ଲବ ସହ ଗୁଣିବି। ତ ତାହେଲେ 20କୁ 5ରେ ହରିଲେ କେତେ ନା 4, 4 କେ 4, ମାଇନସ ଚିହ୍ନ ମଝିରେ ଅଛି, ମୋତେ ବି ମାଇନସ ଚିହ୍ନ ଦେବାକୁ ପଡିବ। 20କୁ 4ରେ ହରିଲେ କେତେ ହେଲା? 5, 5 ତିରି ହେଲା 15, ଲେଖିଦେଲି। 4ରୁ 15, ଗୋଟେ ପ୍ଲସ୍ ଗୋଟେ ମାଇନସ। ମୁଁ କ'ଣ କହିଛି ନା ଗୋଟେ ପ୍ଲସ୍ ଗୋଟେ ମାଇନସ ଥିଲେ ପ୍ରଥମେ ସିମ୍ବଲକୁ ଭୁଲି ଯା, ବଡରୁ ସାନକୁ ଫେଡି ଦିଅ। ତାହେଲେ 15ରୁ 4 ଗଲା 11। ବଡ ଆଗରେ ଯୋଉ ଚିହ୍ନ ଅଛି, ଉତ୍ତର ଆଗରେ ସେଇ ଚିହ୍ନ ଲଗେଇ ଦିଅ। ଆଗରେ କିଛି ନାହିଁ ମାନେ ପ୍ଲସ୍ ଅଛି, ଠିକ ଅଛି। ତାହେଲେ ବଡ ଆଗରେ ମାଇନସ ଚିହ୍ନ ଅଛି, ଉତ୍ତର ଆଗରେ ମାଇନସ ଚିହ୍ନ ଲଗେଇଦେଲି, ଡିଭାଇଡ ବାଇ 20। ମୋର ଆନ୍ସର ବାହାରିଗଲା -11 ବାଇ 20, କରେକ୍ଟ। ବୁଝିଗଲା? ଏଇ କନସେପ୍ଟ ପୁରା ମିଶାଣ ଫେଡ଼ାଣ କନସେପ୍ଟ ପଡ଼ିଗଲା, ଭଗ୍ନାଂଶ କନସେପ୍ଟ ବି ପଡ଼ିଗଲା। ବୁଝି ଯାଉଛି? ତାହେଲେ ଭଗ୍ନାଂଶ ମିଶାଣ ଫେଡ଼ାଣ ବି ବେହତ ଇଜି। ତମକୁ ନିଜକୁ ପ୍ରାକ୍ଟିସ କରିବାକୁ ପଡ଼ିବ। ତିନି ଚାରିଟା ନିଜେ କ୍ୱେଶ୍ଚିନ୍ ଲେଖିକି ତାକୁ ପ୍ରାକ୍ଟିସ କରିଦେବ, କିଛି ଅସୁବିଧା ନାହିଁ। ଠିକ ଅଛି, ବୁଝିହେଲା? ତାହେଲେ ମିଶାଣ ଫେଡ଼ାଣର କନସେପ୍ଟ କ୍ଲିୟର ହେଲା, ଘାତ ଘାତାଙ୍କର କନସେପ୍ଟ କ୍ଲିୟର ହେଲା, ଭଗ୍ନାଂଶ ମିଶାଣ ଫେଡ଼ାଣ ଗୁଣନ ହରଣର କନସେପ୍ଟ କ୍ଲିୟର ହେଲା। ଏଇ ପାର୍ଟଟା ଏଇଠି ରହୁ, ଠିକ ଅଛି। ଏଇ ପାର୍ଟଟା ମୁଁ ଏତିକି। ନେକ୍ସଟ ପାର୍ଟରେ କ'ଣ ପଢ଼ିବି? ତମକୁ କ'ଣ କହିଥିଲି, ଟାସ୍କ ଦେଇଥିଲି ନା 1ରୁ 25 ଯାଏଁ ପଣିକିଆ ପଢ଼ିବ, 1ରୁ 30 ଯାଏଁ ବର୍ଗ ପଢ଼ିବ, 1ରୁ 20 ଯାଏଁ ଘନ ପଢ଼ିବ। ଫାଷ୍ଟ କଥା 1ରୁ 50 ଯାଏଁ ବର୍ଗ ପଢ଼ିବା କଥା, ମୁଁ ତୁମକୁ 30 ଯାଏଁ ଟାର୍ଗେଟ୍ ଦେଇଛି। କୋର୍ସ କମ୍ପ୍ଲିଟ୍ ହଉ ହଉ ଆମକୁ ମନେ ରଖିଦେବାକୁ ପଡ଼ିବ 1ରୁ 50 ଯାଏଁ, ଠିକ ଅଛି। 1ରୁ 20 ଯାଏଁ ଘନ। ଆଚ୍ଛା, ତମକୁ ବେସିକାଲି ଯେଉଁ ନେକ୍ସଟ କ୍ଲାସ୍ ଆଜି ଆସିବ, ସେଇ କ୍ଲାସ୍ରେ ତମକୁ ଏତିକି ମେହନତ କରିବାକୁ ପଡ଼ିବ କି ତମକୁ 1ରୁ 10 ଯାଏଁ ଆଟଲିଷ୍ଟ ଘନ ମନେ ରଖିକି ଆସିବାକୁ ପଡ଼ିବ। ଆଜିର ଯେଉଁ ନେକ୍ସଟ ଲେକ୍ଚର ଯେତେବେଳେ ବି ଆସିବ, ଯେତେବେଳେ ଆସିବ, ତମେ କ'ଣ କରିବ ନା 1ରୁ 10 ଯାଏଁ ଘନକୁ ମନେ ରଖିକି ଆସିବ। ମନେ ରଖିକି ଆଇଲେ କ'ଣ ହେବ ନା ସେଇ ବେସିସ୍ରେ ଆମେ ଘନମୂଳ ବାହାର କରିବା, ଠିକ ଅଛି। ବର୍ଗମୂଳ ଆଉ ଘନମୂଳ ମୋର ନେକ୍ସଟ କଣ୍ଟେଣ୍ଟ ରହିବ ତମ ପାଇଁ। ବୁଝି ହେଉଛି? କୋଉ କୋଉ ୱେରେ ଆମେ କେତେ କେତେ ଚାଲାକିରେ ଏସବୁ ଜିନିଷ ବାହାର କରିପାରିବା, ସେସବୁ ଜିନିଷର ଭିଡ଼ିଓ ଆସିବ ବର୍ଗମୂଳ ଆଉ ଘନମୂଳ ହେଇକି, ଠିକ ଅଛି। ତାହେଲେ ବାସ୍ ଏଇ ଲେକ୍ଚରକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ହିନ୍ଦ।